କୋଲକାତାରେ ଜଣେ ଟ୍ରେନି ଡାକ୍ତରଙ୍କ ବଳାତ୍କାର ହତ୍ୟା ମାମଲାରେ ଆରଜିକର ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ଡାକ୍ତର ସନ୍ଦୀପ ଘୋଷଙ୍କୁ ପଚରାଉଚରା କରୁଛି ସିବିଆଇ। ଗତ 15 ଦିନ ଧରି ସିବିଆଇର ତଦନ୍ତ ଚାଲିଛି। ଏଥିପାଇଁ ତାଙ୍କର ପଲିଗ୍ରାଫ ପରୀକ୍ଷା ମଧ୍ୟ କରାଯାଇଥିଲା। ତେବେ ସୂଚନାଯୋଗ୍ୟ, ସନ୍ଦୀପ ଘୋଷ ମୃତ ଡାକ୍ତରଙ୍କ ପିତାମାତାଙ୍କୁ କାହିଁକି ବିଭ୍ରାନ୍ତ କରିବାକୁ ଚେଷ୍ଟା କରିଥିଲେ, ସେ ବିଷୟରେ କଥାବାର୍ତ୍ତା ନ କରିବାକୁ ଚେଷ୍ଟା କରୁଥିଲେ। ତେବେ 15 ଦିନ ପଚରାଉଚରା ପରେ ସିବିଆଇ ବର୍ତ୍ତମାନ ବୁଝିବାକୁ ଚେଷ୍ଟା କରୁଛି ଯେ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲଙ୍କୁ 30 ମିନିଟ୍ ବିଳମ୍ବରେ କାହିଁକି ଅପରାଧ ବିଷୟରେ ଅବଗତ କରାଯାଇଥିଲା। ତେବେ ସନ୍ଦୀପ ଘୋଷଙ୍କୁ ଜଣାଇବା ପୂର୍ବରୁ ଅଧିକାରୀମାନେ ପୀଡ଼ିତାଙ୍କ ମାତାପିତାଙ୍କୁ ଡାକି ସେମାନଙ୍କ ଝିଅର ମୃତ୍ୟୁ ଆତ୍ମହତ୍ୟା ଯୋଗୁଁ ହୋଇଥିବାର କହିଥିଲେ। ଯଦି ଅପରାଧ ବିଷୟରେ ସନ୍ଦୀପ ଘୋଷ ଜାଣିନଥିଲେ, ତେବେ ଡାକ୍ତରଖାନାର ସେମିନାର ହଲ୍ ଭିତରେ ତାଙ୍କର ସହଯୋଗୀ କାହିଁକି ଥିଲେ ବୋଲି ଏଜେନ୍ସି ଅନୁସନ୍ଧାନ କରୁଛି। ତେବେ କୁହାଯାଉଛି ଯେ ସନ୍ଦୀପ ଘୋଷ ଅଗଷ୍ଟ 9ରେ ସକାଳ ପ୍ରାୟ 10ଟା 20ରେ ବଳାତ୍କାର ଓ ହତ୍ୟା ବିଷୟରେ ସୂଚନା ପାଇଥିଲେ ଏବଂ ମୃତଦେହ ସକାଳ 9ଟା 30ରେ ମିଳିଥିଲା। ଡାକ୍ତର ସନ୍ଦୀପ ଘୋଷ କହିଛନ୍ତି ଯେ ଶ୍ୱାସକ୍ରିୟା ଚିକିତ୍ସା ବିଭାଗର ଆସୋସିଏଟ୍ ପ୍ରଫେସର ସୁମିତ୍ର ତାପଦାରଙ୍କ ଠାରୁ ସେ ସକାଳ 10ଟାରେ ମୃତଦେହ ମିଳିବାର 30 ମିନିଟ୍ ପରେ ଏକ କଲ୍ ପାଇଥିଲେ। ସେ ବାଥରୁମ୍ରେ ଗାଧୋଇବା ବେଳେ କଲ୍ ଉଠାଇ ପାରିନଥିଲେ। ସେ ସକାଳ 10ଟା 20ରେ ଘଟଣା ବିଷୟରେ ଜାଣିବାକୁ ପାଇଲେ ଯେତେବେଳେ ସେ ଫୋନ୍ କରିଥିଲେ। ତେବେ ଏହାପରେ ପୂର୍ବତନ ପ୍ରିନ୍ସିପାଲ ସକାଳ 11ଟାରେ ସେମିନାର ହଲ୍ରେ ପହଞ୍ଚିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।